ଫେର୍ ହୀରାକୁଦ ଡ୍ୟାମ୍ ଆଜି ତାର ୪ଟା ଗେଟ୍ ଖୋଲିଛେ। ବୁର୍ଲା ଆଡ଼େ ଗୁଟେ ଗେଟ୍, ହୀରାକୁଦ ଆଡ଼େ ୩ଟା ଗେଟ୍ ଖୋଲିଛେ। ଆଉ ସିଧା ସଳଖ ଆମେ ସେ ଦୃଶ୍ୟ ଟିକେ ଦେଖାମା। ଏଇଟା ହୀରାକୁଦ ବୁର୍ଲା ସାଇଡ୍ର ଆମେ ଦୃଶ୍ୟ ଟିକେ ଦେଖାଉଛୁ, ଯେନ୍ଟାକି ପୁରାପୁରି ଭାବରେ ଆପଣ ଦେଖୁଥିବେ ଯେ କେନ୍ତା ଜଳଫୁଆର ଯେନ୍ଟାକି ପୁରା ଭୁରଭୁରି ମାରିଲା ଲେଖା ହଉଛେ। ଆଉ ଏଇଟା ଗୁଟେ ଗେଟ୍ ଖୋଲିଛେ, ଏଇଟା ବୁର୍ଲା ସାଇଡ୍। ଯେହେତୁ ଆପଣ ଜାଣିଥିବେ ଯେ ହୀରାକୁଦ ଡ୍ୟାମ୍ରେ 630 ଫୁଟ ପାନି ରଖି ହେସି, 620 ଉପରକେ ପଲେଇଗଲାନ ପାନି, ସେଥିର୍ଲାଗି ବୋଲିକିରି ଆଜ ନିଷ୍ପତ୍ତି ହେଇଛେ। ଉପର ଆଡ଼େ ବି ବର୍ଷା ହଉଛେ। ଆପଣ ଦେଖୁନ୍, ଏଇଟା ସେ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେନ୍ତା ପାନି ଯାଉଛେ, କେନ୍ତା ଗେଟ୍ ଖୋଲା ହେଲା ପରେ। କାଁ ହେଲା ଯେ କି 2,43,000 କ୍ୟୁସେକ୍ ପାନି ଯେହେତୁ ଯାଉଛେ, ଏଟାକେ ମେଣ୍ଟେନ୍ କରବାର ଲାଗି ପାଖାପାଖି ଲାଖେ କ୍ୟୁସେକ୍ ପାନି ମାନେ ଆଜି ଛାଡୁଛନ୍, ୪ଟା ଗେଟ୍ ଖୋଲିଛନ୍। ଏଥିର୍ଲାଗି ବି କଥା କୁହାହଉଛି ଯେ କଲମାର ସବୁ ଗେଟ୍ ଖୋଲା ଅଛି। ଇ ପାନି ଯେତେବେଳେ ଯିବା ତଲକେ ଉଣ୍ଡଲିକେ ପହଞ୍ଚିବାର ଲାଗି 36ରୁ 48 ଘଣ୍ଟା ସମୟ ଲାଗବା, ତାକେ ନଜରରେ ରଖିକିରି ଇମାନେ ଗେଟ୍ ଖୋଲିଛନ୍। ଆଉ ଇ ଚିତ୍ର ରହୁଛେ ବୁର୍ଲା ସାଇଡ୍ ନୁ। ଚିଫ୍ ଇଞ୍ଜିନିୟର ବି ଅଛନ୍, ତାକର ସାଙ୍ଗେ ବି ଆମେ ଟିକେ ଆଲୋଚନା କର୍ମା। ତାର ଆଗରୁ ଆପଣ ଚିତ୍ରଟା ପୁରା ଦେଖୁନ୍। ଆଉ ଅଲଗା ବର୍ଷ ଭଳି ତ ମିଡିଆକେ ତ ନାଇଁ ଛାଡ଼ବା ଗଣମାଧ୍ୟମକେ ଭିତରକେ। ଆମେ ଟିକେ ପଚରାମା, ଚିଫ୍ ଇଞ୍ଜିନିୟର ଅଛନ୍, ଆମ ଟିକେ ତଥ୍ୟ ଜାନବାର ଲାଗି ଆମେ ଚାହିଁମୁ ଯେ କେତେ ଗେଟ୍ ଖୋଲିଛନ୍ ଆଉ କେତେ ଆଗକେ ଖୁଲବେ, କେତେ ପାନି ଉପରୁ ଆସୁଛେ, ଆଉ ମାନେ ପୁରାପୁରି ଭୟ କାଣା ଅଛି କା ବନ୍ୟାର ଲାଗି, ବଢିର ଲାଗି?
ନାଇଁ, ବନ୍ୟା ଲାଗି ତ ଭୟ ନାଇଁ ନ। ଆକ୍ଚୁଆଲି ଆମର ୪ଟା ଗେଟ୍ ଇହାଚିନି ଖୋଲା ହେଇଛେ, ମାନେ ଲେଫ୍ଟ ସାଇଡ୍ରେ ୩ଟା ଆଉ ରାଇଟ୍ ସାଇଡ୍ରେ ଗୋଟେ। ଆଉ ଇନଫ୍ଲୋ ରହିଛେ 2.5 ଲକ୍ଷ କ୍ୟୁସେକ୍, ଯେନ୍ଟାକି ଆସ୍ତେ ଆସ୍ତେ କମବା। ଆମର ରୁଲ୍ କର୍ଭ ହିସାବରେ ଆଜି ଡେଟ୍ରେ ଅପର ଲିମିଟ୍ 623 ହେ, କିନ୍ତୁ ଯେହେତୁ IMD କହିଛେ ଯେ 25ରେ ଗୋଟେ ଲଘୁଚାପ ହେଇପାରେ, ତାକେ ଆଖି ଆଗରେ ରଖିକିରି ଆମେ ୪ଟା ଗେଟ୍ ଖୋଲିକିରି ଟିକେ ଲେଭେଲକେ କଣ୍ଟ୍ରୋଲରେ ରଖୁଛୁ।
ଲାଖେ ଖଣ୍ଡେ ପାନି ଛାଡ଼ବେ?
ହଁ, ଲକ୍ଷେ ପାଖାପାଖି, ଲକ୍ଷେ 90ରୁ ଲକ୍ଷେ, 90,000ରୁ ଲକ୍ଷେ କ୍ୟୁସେକ୍ ପାଣି ଆଉଟଫ୍ଲୋ ହବ।
ଉପରଟାରେ କଲମାର କେତେଟା ଖୋଲିଛେ ଗେଟ୍?
କଲମାରେ ପୁରା ଖୋଲା ଅଛି 66ଟା ଯାକ।
ଆଚ୍ଛା, IMD ହିସାବରେ ବନ୍ୟା ଭୟ ନାଇଁ ନ?
ନାଇଁ, ବିଲକୁଲ ନାଇଁ ନା।
ଆଚ୍ଛା, ଡରବାର କୌଣସି ପ୍ରଶ୍ନ ହିଁ ନାହିଁ।
ପ୍ରଶ୍ନ ନାହିଁ।
ସତର୍କ କରାହେଇছে ସବୁ ଜିଲ୍ଲା?
ସମସ୍ତଙ୍କୁ ସତର୍କ କରାଯାଇଛି, ନଦୀ ଭିତରକୁ ଗଲାବେଳେ ସତର୍କତା ଅବଲମ୍ବନ କରନ୍ତୁ।
ଆପଣ ଶୁଣୁଥିଲେ ଯେ ଚିଫ୍ ଇଞ୍ଜିନିୟର ଯେନ୍ କଥା କହୁଥିଲେ, ଫେର ଥରେ ଦେଖାମି ଆପଣଙ୍କୁ ମୁଇଁ ସେ ଚିତ୍ରଟା ଯେ କେନ୍ତା ଜଳଫୁଆର ହଉଛେ ଆଉ ପେନ୍ କେନ୍ତା ଛଡ଼ା ହଉଛେ। ଆଉ ଇଆଡ଼େ ବି ଆଉ ଆର ସାଇଡ୍ ବି। ଏଇଟା ହଉଛେ ବୁର୍ଲା ସାଇଡ୍, ଯେନ୍ଟା କି ଆମେ ଭୁଜନି ଫାଲର ଡାଇକ୍ କହୁଛୁ ବା ରାଇଟ୍ ଡାଇକ୍। ଆର ସାଇଡ୍ ଡେବ୍ରି ଫାଲରଟା ବି ଖୋଲା ଅଛି। ଆଉ ପାନି ବି ଆପଣ ଦେଖୁନ୍ କେନ୍ତା ଯାଉଛେ। ଆଜ୍ ଯେହେତୁ ଆକଳନ କରିଛେ, ଅନୁମାନଟେ କରିଛେ ଯେ ଆବା 25 ତାରିଖ ଗୋଟେ ଲଘୁଚାପ ହେବା, ଲଘୁଚାପ ଲାଗି ପାନି ଭରବା, ତାହାକେ ନେଇକରି ଏଇ ଜିନିଷଟା ସବୁ ଗେଟ୍ ଖୋଲା ହଉଛେ, ମେଣ୍ଟେନ୍ କରାହଉଛେ ଜଳସ୍ତର। ଆଉ 623 ଫୁଟ ରହିବାର କଥା ରୁଲକର ବିଷୟ ଆଜିର ଦିନରେ, ଯାହା ତଥ୍ୟ ରଖୁଥିଲେ ଚିଫ୍ ଇଞ୍ଜିନିୟର। ଆମେ ଯେନ୍ ଚିତ୍ର ଦେଖୁଥିଲା, ଏଇଟା ହଉଛେ ରାଇଟ୍ ଡାଇକ୍ର ଚିତ୍ର। ଆଉ ସେ କହିଛନ୍ ଯେ ଓଡ଼ିଶାରେ କୌଣସି ପ୍ରକାର ବନ୍ୟା ଭୟ ନାଇନ ମହାନଦୀ ବା ହୀରାକୁଦ ଲାଗି ବୋଲି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସାଏ, ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।